ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଆଦିବାସୀ ଅଧିକାର ମଞ୍ଚ ତରଫରୁ 15 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଦିବାସୀ ଅଧିକାର ମଞ୍ଚର ଆବାହକ ରାଜେଶ ଜାନିଙ୍କ ନିର୍ଦ୍ଦେଶରେ ଆଜି ଶହ ଶହ ଆଦିବାସୀ ଓ ମହିଳା ଡାବୁଗାଁରେ ରୁଣ୍ଡ ହୋଇଥିଲେ। ସମସ୍ତେ ଆସିବା ପରେ ଆଦିବାସୀ ଅଧିକାର ମଞ୍ଚ ତରଫରୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପ୍ରଥମେ ବନ ବିଭାଗ କାର୍ଯ୍ୟାଳୟ, ପରେ ବ୍ଲକ କାର୍ଯ୍ୟାଳୟରେ ଏବିଡିଓ ପଦ୍ମନାଭ ତ୍ରିପାଠୀଙ୍କୁ, ଶେଷରେ ତହସିଲଦାର ଭବାନୀ ଶଙ୍କର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସେମାନଙ୍କର ଦାବିଗୁଡ଼ିକ ହେଲା, 1100ରୁ 70% ଲୋକଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ, ବହୁ ସଂଖ୍ୟାରେ ଗରିବଙ୍କୁ ବାସଗୃହ ମିଳିନାହିଁ, ଡାକ୍ତରଖାନା ଅଛି କିନ୍ତୁ ସଠିକ୍ ଡାକ୍ତର ନାହାନ୍ତି, ଗାଁ ଅଛି କିନ୍ତୁ ରାସ୍ତା ନାହିଁ, 100 ବର୍ଷର ଦାଖଲ ଜମିର ପଟ୍ଟା ପ୍ରଦାନ କରାଯାଇ ନାହିଁ, ବିଦ୍ୟାଳୟ ଅଛି କିନ୍ତୁ ସଠିକ୍ ଶିକ୍ଷକ ନାହାନ୍ତି, 100 ବର୍ଷର ଦାଖଲ ଜମିରେ ଘରବାରି ପଟ୍ଟା ପାଇନାହାନ୍ତି, ସବୁ ନିୟମକୁ ଭାଙ୍ଗି ମଦ ଦୋକାନ କରାଯିବ, ଜଙ୍ଗଲ ଜମିର ପଟ୍ଟା ଓ ଅଧିକାର ନ ମିଳିବା ଅତ୍ୟନ୍ତ ଦୁଃଖର କଥା, ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ଦାବି ହୋଇଛି। ତେବେ ଚାଷୀ ଜମିରେ ଜଳସେଚନ ସୁବିଧା ନାହିଁ, ଚାଷ ସମୟରେ ଉଚିତ ସମୟରେ ସାର ମିଳୁନି କିମ୍ବା ଦର ବି ଠିକ୍ ରହୁନାହିଁ, ପନିପରିବା ଚାଷ ହେଉଥିବା ବେଳେ ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ, ଚାଷ ସମୟରେ ଓ ଚାଷ ପରେ ମଣ୍ଡିରେ ଦୁର୍ନୀତି ହେଉଛି, 500 ଟଙ୍କାର ଭତ୍ତା ପାଇବା ପାଇଁ ବୃଦ୍ଧା, ଦିବ୍ୟାଙ୍ଗ, ବିଧବାମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳିପାରୁନି। ଏହା ଅତ୍ୟନ୍ତ ଦୁଃଖର କଥା। ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଆବାହକ ରାଜେଶ କୁମାର ଜାନି ସୂଚନା ଦେଇଛନ୍ତି।
ଆଦିବାସୀ ଅଧିକାର ମଞ୍ଚ ଡାବୁଗାଁ ବ୍ଲକ ସାଙ୍ଗଠନିକ କମିଟି ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲା ଆମ ଡାବୁଗାଁ ବ୍ଲକର ସମସ୍ତ ଗାଁରୁ ଯେଉଁମାନେ ଆସିଛନ୍ତି ଗ୍ରାମବାସୀ, ଆମର ମୂଳ ଦାବି ଯେଉଁଟା, ଜିଲ୍ଲା ମଧ୍ୟରେ ଜଙ୍ଗଲ ଅଧିକାର ଆଇନର ସଠିକ୍ କାର୍ଯ୍ୟକାରୀ କରାଯାଉ ଏବଂ 1996ର ପେସା ଆଇନ ଯେଉଁ ଅଛି ପଞ୍ଚମ ଅନୁସୂଚିତ ଅଞ୍ଚଳ ମଧ୍ୟରେ, ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ତା ସହିତ ଯେଉଁ ଜିଲ୍ଲା ଭିତରେ ଯେଉଁ ଜଙ୍ଗଲ ଅଧିକାର ଆଇନକୁ ନେଇକି ଯେଉଁ ମାନେ ପ୍ରଶାସନ କ୍ଷେତ୍ରରେ ଯେଉଁ ଅବହେଳା ଅଛି, ଆଉ ସେଇ ବିଷୟ ନେଇକି ଯେଉଁ ବନ ବିଭାଗ ତରଫରୁ ଯେଉଁ ବନ ସୁରକ୍ଷା ସମିତି ଗଠନ କରାଯାଇଛି, ସେ ବନ ସୁରକ୍ଷା ସମିତି ଦ୍ୱାରା ମଧ୍ୟ କିଛି ଅଶାନ୍ତି ବା ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଦ୍ୱାରା କି ଆମେ ଆଜି ଯେ ଏଇଠି ଆସି ଡାବୁଗାଁ ବନ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ଯେଉଁ ଦାବି ଆମେ ତାଙ୍କୁ ଦେବୁ। ତା ସହିତ ଆମେ ଦାବିପତ୍ର ଅନୁଯାୟୀ ଆମେ ଯଥାଶୀଘ୍ର ବନ ବିଭାଗ ଦ୍ୱାରା ଯେଉଁ ଭିଏସ୍ଏସ୍ କମିଟି ଯେଉଁ ଗଠନ କରାଯାଇଛି, ତାଙ୍କୁ ଜଙ୍ଗଲ ଅଧିକାର ଆଇନ ଉପରେ ଟ୍ରେନିଂ ଦିଆଯାଉ, ତାଲିମ ଦିଆଯାଉ, ଯେମିତି ସେମାନେ ଠିକ୍ରେ ଆଇନ କାନୁନ ଜାଣିପାରିବେ ଏବଂ ଆଗାମୀ ଭବିଷ୍ୟତରେ ଡାବୁଗାଁ ବ୍ଲକ ମଧ୍ୟରେ, ଡାବୁଗାଁ ବନାଞ୍ଚଳ ମଧ୍ୟରେ ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ। ସେଥିପାଇଁ ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ।
ଡାବୁଗାଁରୁ ନରେଶ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।